Hello students, welcome you all to my YouTube channel. My name Niharanjan Nanda. ପିଲାମାନେ, +2 second year political science ଯେଉଁ ପିଲାମାନେ ନେଇଛନ୍ତି, ତାଙ୍କମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମୁଁ ନେଇକି ଆସୁଛି। ପ୍ରିଭିୟସ୍ ଇୟର୍ କେମିତି କୋଶ୍ଚିନ୍ ପଡ଼ିଥିଲା ପିଲାମାନେ ଦେଖ, ତୁମର ଏଇ ଏକ୍ଜାମରେ ବି ଏଇଭଳିଆ କୋଶ୍ଚିନ୍ ଆସିବ। ତେଣୁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଭଲ କି ଦେଖ। ଆମର ଫାଷ୍ଟ କୋଶ୍ଚିନ୍ ଅଛି, ନଗର ନିଗମର କାର୍ଯ୍ୟବାହୀ ଅଧିବାସୀ କିଏ? ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ପିଲାମାନେ ଆସିଥିଲା। ନଗର ନିଗମର କାର୍ଯ୍ୟବାହୀ ଅଧିବାସୀ କିଏ? ତ ଏର ଠିକ୍ ଉତ୍ତରଟି ହେଉଛି 1 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I commissioner. ତ ନଗର ନିଗମର ପିଲାମାନେ କାର୍ଯ୍ୟବାହୀ ଅଧିବାସୀ ହେଉଛନ୍ତି କମିଶନର। ତେଣୁ ଅପସନ୍ I ହେଉଛି ଠିକ୍ ଉତ୍ତର। Now question number B. Question number ବିରେ ପଚରାଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଏ ଭିତରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ତ here B number right answer is option I, କ୍ଷମତା ବିଭାଜନ। କ୍ଷମତା ବିଭାଜନ ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର ସି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଆଞ୍ଚଳିକ ଦଳ ନୁହେଁ ବୋଲି କୁହାଗଲା। ତ ସି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, Trinamool Congress. Trinamool Congress ଏକ ଆଞ୍ଚଳିକ ଦଳ ନୁହେଁ। So C number right answer is option IV. Now question number D, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? କେଉଁଟା ପିଲାମାନେ ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ତ ଡି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, ଗଣଭୋଟ। ଗଣଭୋଟ ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର ଇ, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ମାନେ ସ୍ୱାଧୀନତା ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ତା ପୂର୍ବରୁ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ତ here E number right answer is option IV, Lord Ripon. Lord Ripon Bharat ସ୍ୱାଧୀନତା ପୂର୍ବରୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ସେ ଆରମ୍ଭ କରିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର ଏଫ୍, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଯେଉଁମାନେ ପିଲାମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରିବ। ମୁଁ ତ ସମସ୍ତ ଚାଟ୍କୁ ରିଡ୍ କରୁଛି। Yes, F number right answer is option I, sarpanch. ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ନାଉ ଜି ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ମାନେ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ନୁହେଁ ନା ଜି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ? Here G number right answer is option III, ସଂଘବାଦ। ସଂଘବାଦ ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର ଏଚ୍, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ତ ଏଚ୍ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, Kerala. କେରଳଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା। ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ ବକ୍ସରେ ଚାଟ୍ କରି ଲେଖୁଛନ୍ତି। You all are good, you all are excellent. Now question number I, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଛି? ଆମ ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସଂଘ ଭାବରେ ବର୍ଣ୍ଣନା କରାଯାଇଛି? ତ I number right answer ହେଉଛି ଅପସନ୍ IV, ଧାରା 1। ଆମ ସମ୍ବିଧାନ ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ସଂଘ ଭାବରେ ବର୍ଣ୍ଣନା କରାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର ଜେ, ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ତ ପିଲାମାନେ, ଜେ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here J number right answer is option II, କ୍ଷେପଣାସ୍ତ୍ର ଘାଟି। ତ ବାଲିଆପାଳ ଆନ୍ଦୋଳନ କ୍ଷେପଣାସ୍ତ୍ର ଘାଟି ପାଇଁ ହୋଇଥିଲା। So J number right answer is option II. Now question number K, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ପୌରପାଳିକାର ଆୟର କେଉଁଟି ଏକ ଉତ୍ସ ନୁହେଁ? ମାନେ କେଉଁ ଉପାୟରେ ପୌରପାଳିକା ଆୟ କରିନଥାଏ ପଚରାଗଲା। ତ କେ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, ଆୟକର ବା ଟ୍ୟାକ୍ସ ଯେଉଁଟା ରହୁଛି, ଟ୍ୟାକ୍ସ, ତାର କିଛି ଟ୍ୟାକ୍ସ ଥ୍ରୋରେ ସେ ପୌରପାଳିକା ଆୟ କରିନଥାଏ, ଆୟକର ଜରିଆରେ ସେ ଆୟ କରିନଥାଏ। କିନ୍ତୁ ବାସଗୃହ ଟିକସ ନିଏ, ଜଳକର ନିଏ, ସରକାରୀ ଅନୁଦାନ ନିଏ। Okay, now question number L, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ ନା ଏଠି ପିଲାମାନେ ଏଲ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here L number right answer ହେଉଛି ଅପସନ୍ II, କେନ୍ଦ୍ର ଲୋକସେବା ଆୟୋଗ। ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କେନ୍ଦ୍ର ଲୋକସେବା ଆୟୋଗ ସୁପାରିଶ କରେ। ନାଉ ଏମ୍ ନମ୍ବର କ୍ୱେଶ୍ଚିନ୍, ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ତ ଏମ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ ଏଠି? ନା ଏଠି ଏମ୍ ନମ୍ବର ରାଇଟ୍ ଆନ୍ସର ହେଉଛି, ତ ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ରାଇଟ୍ ଆନ୍ସର ଚାଟ୍କୁ ଲେଖୁଛନ୍ତି। M number right answer is option II, ଗଣତନ୍ତ୍ର। ପିଲାମାନେ, ଗଣତନ୍ତ୍ର ଶାସନ, ଗଣତନ୍ତ୍ର ହେଉଛି ଏମିତି ଶାସନ ଯେଉଁଥିରେ ସରକାର ଏକ ଲକ୍ଷଣ ଅଟେ। ଆଇନର ଶାସନ ଗଣତନ୍ତ୍ର ସରକାରର ଏକ ଲକ୍ଷଣ ଅଟେ। Okay, now N number question, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଏ କଥା କିଏ କହିଥିଲେ? କିଏ କହିଥିଲେ କି ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା? ତ ପିଲାମାନେ, ଏନ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here N number right answer is option IV, Garner. ଏହା ଗାର୍ନରଙ୍କ ଉକ୍ତି ଥିଲା। ଗାର୍ନର ଏ କଥା କହିଥିଲେ କି ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରୁଥିବା ଏକ ସୁସଂଗଠିତ ସଂସ୍ଥା। ନାଉ ଓ ନମ୍ବର କ୍ୱେଶ୍ଚନ୍, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ତ ଓ ନମ୍ବର ରାଇଟ୍ ଆନ୍ସର ହେଉଛି, ତ ପିଲାମାନେ, ଓ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ III, କେନ୍ଦ୍ର ସଂସଦ। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିପାରିବେ। ନାଉ ପି ନମ୍ବର କ୍ୱେଶ୍ଚିନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? କିଏ କହିଥିଲେ କି ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ନା ପି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ III, ମାକ୍ସି। ମାକ୍ସି କହିଥିଲେ କି ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ନାଉ କ୍ୟୁ ନମ୍ବର କ୍ୱେଶ୍ଚିନ୍, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ମାନେ ଆମ ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ପିଲାମାନେ ମେନସନ୍ ହେଇଛି? ତ କ୍ୟୁ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here Q number right answer is option III, ଧାରା 262। ଧାରା 262ରେ ଆମ ସମ୍ବିଧାନରେ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ ଅଛି। ନାଉ ଆର୍ ନମ୍ବର କ୍ୱେଶ୍ଚିନ୍, ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? କେଉଁ ପ୍ରଦେଶରେ ଉଲଫା ଆତଙ୍କବାଦ ଦେଖାଦିଏ? ତ ପିଲାମାନେ, ଆର୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here R number right answer is option III, Assam. ଆସାମରେ ଉଲଫା ଆତଙ୍କବାଦ ଦେଖାଯାଇଥାଏ। ନାଉ ଏସ୍ ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? କିଏ ଭାରତରେ ସତୀଦାହ ପ୍ରଥାର ଲୋପ କରିଥିଲେ? ତ ଏସ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ, here S number right answer is option IV, Lord William Bentinck. Lord William Bentinck ଭାରତରେ ସତୀଦାହ ପ୍ରଥାର ଲୋପ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲର୍ଡ ୱିଲିୟମ ବେଣ୍ଟିକ୍ ଭାରତରେ ସତୀଦାହ ପ୍ରଥାର ବିଲୋପ କରିଥିଲେ। ନାଉ ଟି ନମ୍ବର କ୍ୱେଶ୍ଚିନ୍, ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? ଭାରତରେ ସାମାଜିକ ଅସମାନତା କାହାର ଏକ ଆହ୍ୱାନ ଅଟେ? ତ ଟି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, ଗଣତନ୍ତ୍ର। ଭାରତରେ ସାମାଜିକ ଅସମାନତା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। So T number right answer is option IV. Now question number U, ଅର୍ଥ ଆୟୋଗର, ପିଲାମାନେ, ଏଠି ନେକ୍ସଟ କ୍ୱେଶ୍ଚିନ୍ ପଚରାଗଲା, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାର୍ଟକୁ ଲେଖୁଛନ୍ତି କି ଏଠି you number right answer ହେଉଛି ୟେସ୍, III, 5 ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି 5 ବର୍ଷ। So option III is the right answer. Now question number V, Arundhati ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ବା ଅରୁନ୍ଧତୀ ରାୟ କେଉଁ ଆନ୍ଦୋଳନ ସହିତ ଜଡ଼ିତ? ତ ପିଲାମାନେ, ଭି ନମ୍ବର ରାଇଟ୍ ଆନ୍ସର ହେଉଛି, ତ ଭି ନମ୍ବର ରାଇଟ୍ ଆନ୍ସର ହେଉଛି, ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ ବକ୍ସରେ ଲେଖୁଛ। You all are good, you all are excellent. ତ ପିଲାମାନେ, ଭି ନମ୍ବର ରାଇଟ୍ ଆନ୍ସର ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ। ୟେସ୍, ଅରୁନ୍ଧତୀ ରାୟଙ୍କ ନାମ ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ। ଓକେ, ସେ ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ। ନାଓ ଡବ୍ଲ୍ୟୁ ନମ୍ବର କ୍ୱେଶ୍ଚନ୍, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? କେଉଁ ମସିହାରେ ଭାରତୀୟ ଜନତା ପାର୍ଟି ସ୍ଥାପିତ ହୋଇଥିଲା? ତ ଡବ୍ଲ୍ୟୁ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ III, 1980ରେ। 1980ରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ତ ଡବ୍ଲ୍ୟୁ ନମ୍ବର ରାଇଟ୍ ଆନ୍ସର ହେଉଛି option III. Now X number question, କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ନା ଏକ୍ସ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, 1954 ମସିହାରେ। 1954 ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା।
Now question number Y, Simla ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ନା ୱାଇ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I Indira Gandhi ଏବଂ ଜେଡ୍ ଏ ଭୁଟ୍ଟୋ। ତ ସିମଲା ରାଜିନାମା ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟ୍ଟୋଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। Option II is the right answer. ତ ପିଲାମାନେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଠି ଆମେ ଟୋଟାଲ 50 କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଲେଖିପାରୁଛ, ତୁମର କେତେ ମାର୍କ ରହୁଛି, ତୁମେ ନିଜେ ବି ପିଲାମାନେ ଜାଣିପାରିବ। ଚାଟ୍ ବକ୍ସ ସମସ୍ତେ ଠିକ୍ ଉତ୍ତର ଲେଖିକି ମେନସନ୍ କର, ମୁଁ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି। ଆମ ସମ୍ବିଧାନ କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ଆମ ସମ୍ବିଧାନ କେଉଁ ଧାରାରେ ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ନା 2 ନମ୍ବର ରାଇଟ୍ ଆନ୍ସର ହେଉଛି, 2 ନମ୍ବର ଏ ର ରାଇଟ୍ ଆନ୍ସର ହେଉଛି ଅପସନ୍ I ଧାରା 51। ତ ଧାରା 51ରେ, ଆମ ସମ୍ବିଧାନର ଧାରା 51ରେ ଭାରତର ବିଦେଶ ନୀତି ବର୍ଣ୍ଣିତ ହୋଇଛି। Now question number B. Question number ବିରେ ପିଲାମାନେ ପଚରାଗଲା, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସରେ କେଉଁଭଳି ଗଣତନ୍ତ୍ର ପ୍ରଚଳିତ ଥିଲା? ନା B number right answer is option II, ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର ସି, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଲୋକଙ୍କ ସଂଗଠନକୁ ପ୍ରଭାବିତ କରିଛି? କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ତ ସି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I ଗାନ୍ଧୀବାଦ। ଗାନ୍ଧୀବାଦ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି। ନାଉ ଡି ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ I Atal Bihari Vajpayee. ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଦିଲ୍ଲୀ ଆଉ ପାକିସ୍ତାନ ଲାହୋର ମଧ୍ୟରେ ବସ୍ ସେବାର ଉଦ୍ଘାଟନ କରିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର ଇ, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? ଚିପକୋ ଆନ୍ଦୋଳନ କେଉଁ ଅଞ୍ଚଳରେ ହେଇଥିଲା? ପିଲାମାନେ, ଇ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଏଠି ଇ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, Himalaya ଅଞ୍ଚଳରେ। ତ ଇ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, Himalaya ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା। Now F number question, Landsgemeinde କେଉଁ ପ୍ରକ୍ରିୟା ସମ୍ପର୍କିତ? ଲ୍ୟାଣ୍ଡସଜେମିଣ୍ଡେ କେଉଁ ପ୍ରକ୍ରିୟା ସମ୍ପର୍କିତ? ନା ଏଫ୍ ନମ୍ବର ରାଇଟ୍ ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ପର୍କିତ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲ୍ୟାଣ୍ଡସଜେମିଣ୍ଡେ ବ୍ୟବସ୍ଥା ମଧ୍ୟ ଅଛି। Okay, now G number question, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? ମାନେ କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? ତ ଜି ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ନା ତ ଏଠି ଜି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, 1962 ମସିହାରେ। 1962 ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର ଏଚ୍, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? ତ ଏଚ୍ ନମ୍ବର ପିଲାମାନେ ରାଇଟ୍ ଆନ୍ସର ହେଉଛି ଅପସନ୍ II, 1993ରେ, 1993, 1993ରେ ପିଲାମାନେ। ନାଉ I number question, ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ ଥିଲେ? ତ I number right answer ହେଉଛି ଅପସନ୍ II, Ishwar Chandra Vidyasagar. Ishwar Chandra Vidyasagar ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ। ନାଉ ଜେ ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? କିଏ ସାର୍କ ଦେଶମାନଙ୍କର ସଦସ୍ୟ ନୁହେଁ ବୋଲି ପଚରା ହେଇଛି। ତ ଜେ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here J number right answer is option II, ଚୀନ। ଚୀନ ସାର୍କ ଦେଶର ସଦସ୍ୟ ନୁହେଁ, ସାର୍କର ସଦସ୍ୟ ନୁହେଁ। ସାର୍କ ଦେଶମାନଙ୍କ ସମୂହର ସଦସ୍ୟ ଚୀନ ନୁହେଁ। ନେପାଳ ଅଛି, ଭୁଟାନ ଅଛି, ପାକିସ୍ତାନ ଅଛି, କିନ୍ତୁ ଚୀନ ନାହିଁ। Now next question, question number K, Siachen ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ନା କେ ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ନା here K number right answer is option II, Bharat Pakistan ସମ୍ପର୍କ। ସିଆଚିନ୍ ରାଜିନାମା ଭାରତ ପାକିସ୍ତାନ ସମ୍ପର୍କ ସହିତ ସମ୍ପର୍କିତ। ନାଉ ଏଲ୍ ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? କିଏ କହିଥିଲେ କି ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ? ଦେଖିବା ପିଲାମାନେ, କେଉଁମାନେ ଜାଣିଛ ଆନ୍ସର, ଚାଟ୍ ବକ୍ସ ଚାଟ୍ କରି ଲେଖିପାରିବ। ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଲେଖୁଛ। ପିଲାମାନେ, L number right answer is option II, K C Hoare. K C Hoare କହିଥିଲେ କି ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ନାଉ କ୍ୱେଶ୍ଚିନ୍ ନମ୍ବର ଏମ୍, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ତ M number right answer is option II। Option II ହେଉଛି ଠିକ୍ ଉତ୍ତର। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ନାଉ ଏନ୍ ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କିତ? ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କିତ? ତ ଏନ୍ ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ନା ଏଠି ଏନ୍ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, ସପ୍ତମ ଅନୁଚ୍ଛେଦ। ଭାରତ ସମ୍ବିଧାନର ସପ୍ତମ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କିତ। ନାଉ ଓ ନମ୍ବର କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ମାନେ ଆମ ସମ୍ବିଧାନ କେଉଁ ଧାରାରେ ରାଷ୍ଟ୍ରପତି ଶାସନ ବିଷୟରେ କୁହାଯାଇଛି? ହିଅର ଠିକ୍ ଉତ୍ତରଟି ପିଲାମାନେ ଏଠି ହେଉଛି ଧାରା 356। ଧାରା 356ରେ ରାଷ୍ଟ୍ରପତି ଶାସନ ବିଷୟରେ କୁହାଯାଇଛି। ନାଉ କ୍ୱେଶ୍ଚନ୍ ନମ୍ବର ପି, କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ ପିଲାମାନେ? ତ ପି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଏଠି ପି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା P number right answer is option III, N T Rama Rao. N T Rama Rao Telugu Desam party ଗଠନ କରିଥିଲେ। ନାଉ କ୍ୟୁ ନମ୍ବର କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ତ ପିଲା ଏଠି କ୍ୟୁ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, Umesh Chandra Banerjee. ପିଲାମାନେ ମନେ ରଖିବ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ନାଉ ଆର୍ ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ତ ଆର୍ ନମ୍ବର ପିଲା ଠିକ୍ ଉତ୍ତରଟି ହେଉଛି ଅପସନ୍ II, Switzerland. ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ନାଉ ଏସ୍ ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା? କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠିତ ହୋଇଥିଲା? ନା ଏସ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ ଏଠି S number right answer ହେଉଛି ଅପସନ୍ I, 1977 ମସିହାରେ। 1977 ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠିତ ହୋଇଥିଲା। ନାଉ ଟି ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ମାନେ ଆହ୍ୱାନ ନୁହେଁ ବୋଲି ପଚରା ହେଇଛି। ତ ଟି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here T number right answer is option IV, ନିରପେକ୍ଷ ସମ୍ବାଦପତ୍ର। ନିରପେକ୍ଷ ସମ୍ବାଦପତ୍ର ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ। ନାଉ କ୍ୱେଶ୍ଚନ୍ ନମ୍ବର you, ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? କେଉଁ ଧାରାରେ ଆନ୍ତଃରାଜ୍ୟ ପରିଷଦ ଗଠନ କଥା ପିଲାମାନେ ଲେଖାଯାଇଛି? ତ here U number right answer ହେଉଛି ଧାରା 263। ଧାରା 263ରେ ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କରେ ଲେଖାଯାଇଛି। ନାଉ ଭି ନମ୍ବର କ୍ୱେଶ୍ଚନ୍, ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ତ ପିଲାମାନେ ଭି ନମ୍ବର ରାଇଟ୍ ଆନ୍ସର କ'ଣ ହେଉଛି ନା ଏଠି V number right answer is option III, AIADMK। AIADMK। Jayalalithaa AIADMK ରାଜନୈତିକ ଦଳର ମୁଖ୍ୟ ଥିଲେ। ନାଉ କ୍ୱେଶ୍ଚନ୍ ନମ୍ବର ଡବ୍ଲ୍ୟୁ, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? କିଏ ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା? ତ ଡବ୍ଲ୍ୟୁ ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ନା W number right answer is option IV, ଜନସାଧାରଣ। ଗଣତନ୍ତ୍ରରେ ଜନସାଧାରଣ ସର୍ବୋତ୍ତମ କର୍ତ୍ତା। ନାଉ ଏକ୍ସ ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? କିଏ ନୀତି ଆୟୋଗର ଅଧ୍ୟକ୍ଷ ପିଲାମାନେ ଅଟନ୍ତି? ତ ଏକ୍ସ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଏକ୍ସ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ପିଲାମାନେ ମନେ ରଖିବେ ପଏଣ୍ଟଟା। ସୋ ମୁଁ ଦେଖିପାରୁଛି ବହୁତ ଜଣ ପୁରା ରାଇଟ୍ ଆନ୍ସର ଲେଖୁଛ। ତ ତାହେଲେ ପିଲାମାନେ you all are good, you all are excellent. Now question number Y, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ ଅଟେ? ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ ଅଟେ? ତ ୱାଇ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, ସଂଘ ରାଷ୍ଟ୍ର। ଦ୍ୱିକକ୍ଷୀୟ ବ୍ୟବସ୍ଥା ସଂଘ ରାଷ୍ଟ୍ର ସରକାରର ଏକ ବୈଶିଷ୍ଟ୍ୟ ଅଟେ। ତ ପିଲାମାନେ ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା ଏମସିକ୍ୟୁ ଆମେ କମ୍ପ୍ଲିଟ୍ କରିଦେଲେ। ଯେଉଁମାନେ ଚାପ୍ଟର ୱାଇଜ୍ ଏମସିକ୍ୟୁ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଛି ତାକୁ ତୁମେ କ୍ଲିକ୍ କଲା ପରେ ତୁମର ପଲିଟିକାଲ ସାଇନ୍ସର ସବୁ ଚାପ୍ଟରର ଏମସିକ୍ୟୁ ଅଛି ପିଲାମାନେ, ଏମସିକ୍ୟୁ ତୁମେ ପାଇଯିବ। ତ ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରିକି ସବୁ ଏମସିକ୍ୟୁ ଦେଖି ନେଇଯାଅ, ଏକ୍ଜାମ୍ରେ ତୁମର ବେଷ୍ଟ ରେଜଲ୍ଟ ତୁମେ କରିପାରିବ। ଆଉ 3 ମାର୍କିଆ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଦେଇଛି, 3 ମାର୍କିଆ କ୍ୱେଶ୍ଚିନ୍ ମୁଁ ଦେଉଛି, ତାକୁ ତୁମେ ଆମ ଚ୍ୟାନେଲରେ ଦେଖି ନେଇପାରିବ। ଆଉ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଛି ତାକୁ କ୍ଲିକ୍ କରିକି ସମସ୍ତ ଏମସିକ୍ୟୁ ତୁମେ ସବୁ ଚାପ୍ଟର ମୁଁ ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ MCQ ମୁଁ ଦେଇଛି, ତାକୁ ଦେଖିନିଅ। ତୁମର 50ରୁ 50 MCQ ପିଲାମାନେ ଠିକ୍ ହେବ, ଏକ୍ଜାମ୍ରେ ଭଲ ମାର୍କ ତୁମେ ସିକ୍ୟୋର କରିପାରିବ। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। Best of luck for your exam. God bless you all. Thank you all. Thank you very much.